ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓ ସାଧାରଣତଃ ସମସ୍ତଙ୍କ ପାଇଁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଅଭିଭାବକ ପାଇଁ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ଆଜି ଏହି ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି, ଗୋଟେ ସୁବର୍ଣ୍ଣ ସମୟ ନେଇ ଆସିଛି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି କେବେ ହେଇନାହିଁ, ଅତୀତରେ କେବେ ହେଇନାହିଁ ବା ଭବିଷ୍ୟତରେ କେବେ ହେବ କି କହିବାନି, କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ସେଇଟା କରିବା ପାଇଁ। ନା କ'ଣ ସେଇଟା? ନା ଗୋଟେ ଚିଠି ଆସିଛି। ଚିଠିରେ କ'ଣ ଅଛି ଦେଖିବା। ନା ଆପଣ ଦେଖନ୍ତୁ, ରାଜ୍ୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାରେ ନିଃଶୁଳ୍କ ନାମଲେଖା ଅଭିଯାନ। ମାନେ ସାରା ରାଜ୍ୟରେ ମୁକ୍ତ ବିଦ୍ୟାଳୟ, ମାନେ ଯେଉଁ ସ୍କୁଲରେ କିଛି କ୍ରାଇଟେରିଆ ନଥିବ, ପିଲାର କିଛି କ୍ରାଇଟେରିଆ ନଥିବ ପଢ଼ିବା ପାଇଁ, ଶିକ୍ଷା ସଂସ୍ଥାରେ ନିଃଶୁଳ୍କ ନାମ ଲେଖା ଚାଲିଛି, ଅଭିଯାନ ଚାଲିଛି। କ'ଣ ଦିଆହେଇଛି ଦେଖନ୍ତୁ। ବାରିପଦା ଯଦି ଦେଖିବା, ମୟୂରଭଞ୍ଜ ଜିଲ୍ଲା ପାଇଁ ନା 21/8/2023 ତାରିଖ ଓଡ଼ିଶା ସରକାର ଦ୍ୱାରା ପ୍ରତିଷ୍ଠିତ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷା ସଂସ୍ଥାରେ ନିଃଶୁଳ୍କ ନାମ ଲେଖାଇବା ପାଇଁ ଏକ ସ୍ଥାନୀୟ ଏମ୍କେସି ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏକ ବିଶାଳ ଶିବିରର ଆୟୋଜନ କରାଯାଉଛି। 21 ତାରିଖ, ମାନେ 21/8। ଏହି ଶିବିର ଚଳିତ ମାସ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ହଁ, 21 ତାରିଖରୁ କରାଯାଉଛି, କିନ୍ତୁ ଏଟା ବର୍ତ୍ତମାନ କଣ୍ଟିନ୍ୟୁ ଅଛି, 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ଦେଇପାରି ନାହାନ୍ତି ବା ପାଠପଢ଼ା ଛାଡ଼ିଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀ ଏହି ଶିବିରରେ ଯୋଗ ଦେଇ ନିଜ ନାମ ଲେଖାଇ ପାରିବେ। ତାମାନେ ସେଇଠି ନାଁ ଲେଖିପାରିବେ। 14ରୁ 18 ବର୍ଷ ବୟସ ଯଦି ଥିବ ଏବଂ ନିଜ ନାଁ ଲେଖିପାରିବେ। ନାମ ଲେଖିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ବିଦ୍ୟାଳୟର ପରିତ୍ୟାଗ ପ୍ରମାଣପତ୍ର, ଆଧାର କାର୍ଡ଼, ଜାତିଗତ ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ଫଟୋ ଦାଖଲ କରିବେ। ମାନେ କିସ ଦେଖନ୍ତୁ, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ତାମାନେ ବିଦ୍ୟାଳୟ ଯେତେବେଳେ ଛାଡ଼ିଛନ୍ତି ତା ପ୍ରମାଣପତ୍ର ନୁହେଁ, ମାନେ ସାର୍ଟିଫିକେଟ୍। ଆଧାର କାର୍ଡ଼ ମଧ୍ୟ ଆପଣମାନଙ୍କର ଦରକାର, ଜାତିଗତ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଦୁଇଟା ପାସପୋର୍ଟ। ବହୁ ସଂଖ୍ୟାରେ ଜିଲ୍ଲାରେ ଏହି ପ୍ରକାର ଛାତ୍ର ନିଃଶୁଳ୍କ ନାମ ଲେଖା ମ୍ୟାଟ୍ରିକ୍ ପାସ୍ କରିବାର ସୁଯୋଗ ନେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଅନୁରୋଧ କରିଛନ୍ତି। ଠିକ୍ ଅଛି। ତ ଯଦି ଏଇଟାକୁ ଦେଖେଇବା ଆମେ, ତ ଦେଖନ୍ତୁ ଏଇଟା କ'ଣ ହେଇଛି ନା ଏଇଠି ଆପଣଙ୍କର ସର୍ବନିମ୍ନ ଏଇ ଯେଉଁ ନାମ ଲେଖିବା ପାଇଁ ନିକଟସ୍ଥ ଉଚ୍ଚ ବିଦ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ଯଦି ଏସ୍ଆଇଏସ୍ ନାମ ଲେଖିବା ପାଇଁ ସୁବର୍ଣ୍ଣ ସୁଯୋଗ, ଏଇ ଯୋଜନା ଲାଭ ଉଠାଇବା ପାଇଁ ଆପଣ ନିକଟସ୍ଥ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ସହ ଯୋଗାଯୋଗ କରିପାରିବେ। ଆପଣ ପାଖରେ ଥିବା ହାଇସ୍କୁଲ। ଆପଣଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଚତୁର୍ଥ ଶ୍ରେଣୀ ବା ତାଠୁ ଅଧିକା ହେଇଥିବା ଦରକାର। ମାନେ ଅତି କମ୍ରେ ଆପଣ ଚତୁର୍ଥ ଶ୍ରେଣୀ ପଢ଼ିଥିବା ଦରକାର। ଆପଣଙ୍କ ବୟସଟା ବର୍ତ୍ତମାନ 14ରୁ 18 ମଧ୍ୟରେ ହେଇଥିବା ଦରକାର। ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ଏହି ଯୋଜନାର ସୁଯୋଗ ନେଇପାରିବେ ବା ଯେଉଁମାନେ ଫେଲ୍ ହେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରେ ଫର୍ମ ପୂରଣ କରି ପରୀକ୍ଷା ଦେଇନଥିବା ପିଲାମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଧର ଫର୍ମ ପୂରଣ କରିବେ କିନ୍ତୁ ପରୀକ୍ଷା ଦେଇନଥିବ, କୌଣସି କାରଣ ପରୀକ୍ଷା ଦେଇପାରିନଥିବେ। ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିବା ପିଲାମାନେ ମଧ୍ୟ ଏହି ସୁଯୋଗକୁ ହାତେଇ ପାରିବେ ଯଦି ଫେଲ୍ ହେଇଯାଇଛନ୍ତି। ଆଡ଼ମିସନ୍ ପରୀକ୍ଷା ଦେବାର ଅର୍ଥ ସମ୍ପୂର୍ଣ୍ଣ ମାଗଣା, ଅର୍ଥାତ୍ ଏଥିରେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଥରେ ଆଡ଼ମିସନ୍ ହେଲେ ଆପଣଙ୍କର ସୁବିଧା ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ପରୀକ୍ଷା ଦେଇ ପାସ୍ କରିପାରିବେ। ନହେଲେ ସୁବର୍ଣ୍ଣ ସୁଯୋଗ, ଯଦି ଆପଣ ଥରେ ଆଡ଼ମିସନ୍ ହେଇଯାଉଛନ୍ତି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ପାସ୍ ବି କରିନହାନ୍ତି, ପରୀକ୍ଷା ଦେଇପାରିବେ। ଯଦି ଆପଣ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଛନ୍ତି ଆଉ ଯେଉଁ ବିଷୟରେ ଫେଲ୍ ହେଇଛନ୍ତି, କେବଳ ସେଇ ବିଷୟରେ ମଧ୍ୟ ପରୀକ୍ଷା ଦେଇପାରିବେ। ତାମାନେ ଯଦି ବି ଆପଣ ଧର ଗୋଟେ ବିଷୟରେ ଫେଲ୍ ହେଇଯାଇଛନ୍ତି, ଯେଟାରେ ଫେଲ୍ ହେଇଛନ୍ତି ସେଇ ବିଷୟରେ ମଧ୍ୟ ପରୀକ୍ଷା ଦେଇପାରିବେ। ଏହି ସୁବିଧା ଚଳିତ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ରହିଛି। ଓଡ଼ିଶା ସରକାରଙ୍କ ଏହି ଯୋଜନା ଲାଭ ଉଠାଇବା ପାଇଁ ଏହା ଶେଷ ସୁଯୋଗ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଏହା ହେଲା ଆପଣମାନଙ୍କ ଶେଷ ସୁଯୋଗ, ତେଣୁ ଏହାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ତାପରେ ଆପଣମାନଙ୍କୁ କହୁଛି ଯେଟା ଦେଖନ୍ତୁ, ସେ କହୁଛି ଆପଣଙ୍କ ସର୍ବନିମ୍ନ ଯୋଗ୍ୟତା ଏଇଟା ଯେଉଁ ଲେଖିଲା, ଉଚ୍ଚ ବିଦ୍ୟାଳୟରେ ଯୋଗାଯୋଗ କରନ୍ତୁ। ଏଥି ନିମନ୍ତେ ବିଦ୍ୟାଳୟ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଚତୁର୍ଥ ତାଠାରୁ ଅଧିକ ହୋଇଥିବା ଦରକାର। ଆପଣଙ୍କର ବୟସ, ଏଗୁଡ଼ା ଯେଉଁ ଯେତେଟା ପଏଣ୍ଟ। ଓଡ଼ିଶାର ଏହି ଯୋଜନା ଲାଭ ଉଠାଇବା ପାଇଁ ଶେଷ ତାରିଖ, ଏହି ସୁବିଧା ଚଳିତ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ତେଣୁ ଯେଉଁମାନେ ଫେଲ୍ ହେଇଛନ୍ତି ଦେଖନ୍ତୁ, 14ରୁ 18 ବର୍ଷ ହେଇଥିବ, ଅଧାରୁ ପାଠ ଛାଡ଼ି ଦେଇଥିବେ, ଚତୁର୍ଥ ଶ୍ରେଣୀ ଯୋଗ୍ୟତା ବା ତାଠୁ ଅଧିକା ଥିବ, ମାଟ୍ରିକ ପରୀକ୍ଷା ଫର୍ମ ପୂରଣ କରିଥିବେ କିନ୍ତୁ ପରୀକ୍ଷା ଦେଇନଥିବେ, ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିବେ, ଆଡ଼ମିସନ୍ ବା ପରୀକ୍ଷା ଦେବାର ଅର୍ଥ ସମ୍ପୂର୍ଣ୍ଣ ମାଗଣା। ଥରେ ଆଡ଼ମିସନ୍ ହେଲେ ଆପଣଙ୍କ ସୁବିଧା ଅନୁଯାୟୀ ଆଗାମୀ 5 ବର୍ଷ ମଧ୍ୟରେ ପରୀକ୍ଷା ଦେଇ ପାସ୍ କରିପାରିବେ। ଯଦି ଆପଣ ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି, ଯେଉଁ ବିଷୟରେ ବି ଫେଲ୍ ହେଇଛନ୍ତି, କେବଳ ସେଇ ବିଷୟରେ ବି ପରୀକ୍ଷା ଦେବେ। ଏହି ସୁବିଧା ବି ଅଛି। ତେଣୁ ଆପଣମାନେ ଜାଣିଲେ ଏଇ ଜିନିଷଟାକୁ, ତ ନିଶ୍ଚିତ ରୂପରେ ଆପଣମାନେ ହେଉଛି ଗୋଟେ ନିଶ୍ଚିତ ରୂପରେ ଲାଇକ୍ କରିଦିଅନ୍ତୁ ଆଗେ। ତ ସମସ୍ତେ ଏଇଟା ସବୁ ପିଲାମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଯେଉଁମାନେ ହେଉଛି ସମସ୍ତେ ତାଙ୍କର ସାଙ୍ଗସାଥି କୁହନ୍ତୁ, ଯେଉଁମାନଙ୍କର ଏମିତି ଅସୁବିଧା ହେଇଛି, ସେମାନେ ମଧ୍ୟ ଏହି ସୁଯୋଗର ଲାଭ ଉଠାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଦିଅନ୍ତୁ ବିଦାୟ।